ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୋ ଆଈକି ଭେଟ କରେଇବି, ଯାହାକି ମୋ ଆଈ ପାଖରେ ପିଲାଦିନୁ ରୁହେ। ମାନେ ପାଖାପାଖି 10 ପଞ୍ଚମରେ ପାଠ ପଢ଼ୁଥିଲି ଯେବେଠୁ, ସେବେଠୁ ଆଈ ପାଖରେ ଯାଇକି ରହିଛି। ତ ଚାଲନ୍ତୁ ଆଈକି ଭେଟ କରିବା। ଆଈ ମୋ ପାଇଁ ବହୁତ କିଛି କରିଛି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ମୋର ଡାଏରୀ ଦେଖିବା। ଏଇଟା ହେଉଛି ମୋ ଡାଏରୀ। ଜଗନ୍ନାଥ ମହାପ୍ରଭୁ ପ୍ରଥମରେ ଅଛନ୍ତି। ତ ଡାଏରୀରେ ସବୁ ଲେଖା ହୁଏ। ମ୍ୟାଥ୍ ଏକା କରେ, ମୋର ମ୍ୟାଥ୍ ଭଲ ହୁଏ, ଆପଣମାନେ ଜାଣିଥିବେ। ମ୍ୟାଥ୍ ଛଡ଼ା ମୋତେ ଆଉ କିଛି ଭଲ ଲାଗେନି ପଢ଼ିବାକୁ ବି କରିବାକୁ ବି। ସବୁ ମ୍ୟାଥ୍ ଉପରେ ହିଁ ଥିବ ଡାଏରୀରେ। ମୁଁ ବେଶୀ ଡାଏରୀରେ ଲେଖିବାକୁ ଭଲ ପାଏ। ତ ଏଇଟା ନୂଆଟା, ଏଇଟା ଖୋଲା ହେଇନି, ଏଇଟା ନେଇଯିବି ଆମ ଘରକୁ। ଖୋଲିନି, ଏଇଟା ନେଇଯିବି। ଆଉ ଗୋଟେ ମୁଁ ମାନେ ଲେଖିଥିଲି, ଫିଲ୍ମ ଗୋଟେ ଲେଖିଥିଲି ସେତେବେଳେ, ମାନେ ପ୍ଲସ୍ ଟୁରେ ଯେତେବେଳେ ପାଠ ପଢ଼ୁଥିଲି, ମୋର ବହୁତ ଇଚ୍ଛା ଥିଲା କିଛିଟା ଲେଖିବା ପାଇଁ। ତ ମୁଁ ଏଠି ଫିଲ୍ମ ଲେଖିଥିଲି। ତ ଫିଲ୍ମର ନାଁ ଆପଣଙ୍କୁ କହିଦେଉଛି, ପ୍ରଥମରେ ଥିବ। ତ କମେଣ୍ଟ କରିବେନି କୌଣସି ପ୍ରକାର। ଓଡ଼ିଆରେ ଫିଲ୍ମର ନାଁ ଥିଲା କ'ଣ ଦେଖିଦିଅନ୍ତୁ, ଶ୍ରୀରାମ। ଏଠି ପୁରା ଲେଖା ହେଇଥିଲା ଭଲ ଭାବରେ, ଆପଣମାନେ ପଢ଼ିପାରୁଥିବେ। ଏ ଡାଏରୀଟା ପୁରା ଫୁଲ୍ ଅଛି। ଫିଲ୍ମ ଲେଖିଥିଲି, ପ୍ଲସ୍ ଟୁରେ ଲେଖିଥିଲି, ଏସବୁ ପୁରା ଫୁଲ୍ କରିଦେଇଛି, ଏଇଟା ପୁରା ଫୁଲ୍। ତ କେଉଁଦିନ ଗୋଟେ ଆପଣଙ୍କୁ ଏଇଟା ଦେଖେଇବି, ପଢ଼େଇବି। ଏଇଥିରେ ମୁଁ ଫିଲ୍ମ ଲେଖିଥିଲି। ସାଙ୍ଗମାନେ, ମୁଁ ଯେମିତି ଆପଣଙ୍କୁ କହିଥିଲି କି ଦେଖେଇବି ଆଈକି ମୋର, ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖିବା। ଚାଲନ୍ତୁ ଆଈକି ମୋର। ତ ଏଠି ମୋର ବସିଛି ଆଈ। ଆଈ ଟିକେ ଅନେଇଲୁ, ବ୍ୟୁଟିଫୁଲ୍ ଆଈ। ଦାନ୍ତ ଦିଟା ବାହାର କରିଦେଇକି ବସିଛି। ତୋତେ ବୟସ କେତେ ହେଲାଣି?
ମୋତେ 90 ହେଇଗଲାଣି, 85 ହେଇଗଲାଣି।
85 ହେଇଗଲାଣି। ତ ଦାନ୍ତ ଦିଟା ବାହାରିଲା, ତୋତେ କେମିତି ବାହା ହେଲା ମୋ ଅଜା?
ମୋ ଦାନ୍ତ କଣ ବାହାରିଦେଲା ନା କ'ଣ?
ଆଉ ଏମିତି କଣ ଦାନ୍ତ ତୋର ଦିଟା ବାହାରିଛି? ଆଈ, ମୁଁ ଏଇଠି ରହିକି ପାଠ ପଢୁଥିଲି ନା? ମୁଁ ଏଇଠି ରହିକି ପାଠ ପଢୁଥିଲି ନା?
ହଁ।
ହଁ, କେବେଠୁ?
5 ବର୍ଷ ହେଇଥିଲି ଆଉ।
5 ବର୍ଷ କାହିଁ ହେଇଯିବ? ମୁଁ ପଞ୍ଚମ କ୍ଲାସ୍ ଯାଏଁକେ ପଢ଼ିଥିଲି, ମାନେ ବାହାରେ ପଢ଼ିଥିଲି ପଞ୍ଚମ କ୍ଲାସ୍ ଯାଏଁକେ ଆମ ଗାଁ ଏଠି। ତାପରେ ଏଠିକି ପଳେଇ ଯାଇଥିଲି, ପଞ୍ଚମ କ୍ଲାସ୍ରୁ ପ୍ରାୟତଃ ପଳେଇ ଆସିଛି। ଏଇଠି ରହିକି ପାଠ ପଢ଼ିଲି। ପ୍ଲସ୍ ଟୁ ବି କରିଛି ଏଠି, ବିବିଏ ବି କରିଛି, ଏମବିଏ ବି, ମାନେ ପୁରା ମାଷ୍ଟର ଡିଗ୍ରୀ କରିକି ଯାଇଛି। ତ ଆଈ କହିବ ତା ବିଷୟରେ କିଛି। ଆଈ, ତୁ ମୋତେ ବହୁତ ଭଲ ପାଉ?
ଭଲ ପାଏନି ଆଉ କଣ?
କେତେ ଭଲ ପାଉ?
ରାତି ସଦାବେଳେ ମୁଣ୍ଡିଆ ମାରୁଛି, କେମିତି ସଂସାରରେ,
କ'ଣ ପାଇଁ ମୁଣ୍ଡିଆ ମାରୁଛୁ?
ଏମିତି ସଂସାର ରହିବ କେମିତି?
ହଁ, ସଂସାରରେ କଣ ବିବାହ ହୁଏନି? ତୁ ଓଢ଼ଣା ଦେଲୁ ଟିକେ। ତୋ ଭଲ ନା କ'ଣ?
ଭଲ ବା ରମା।
ରମା। ରମା ବେହୁଆ ସାହୁ ନା?
ହୁଁ। ହଁ।
ବେହୁଆକୁ ସାହୁ କରିଦେଇଛୁ ତୁ।
ହଁ।
ହୁଁ। ତୋର ପୁଅ କେହି ନଥିଲେ ନା?
ଯୋଡ଼ାଏ ମରିଯାଇଛି।
ତୋର ତିନିଟା ଝିଅ କେବଳ ନା?
ହୁଁ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି, ମୋ ଆଈର କୌଣସି ପ୍ରକାର ମାନେ ପୁଅ କେହି ନାହାନ୍ତି, ଆଉ ତାର କେବଳ ତିନୋଟି ହିଁ ଝିଅ। ମୋ ଯିଏ ବୋଉ, ଆମେ ତ ଖାଣ୍ଟି ଓଡ଼ିଆ ଟୋକା, ଆମେ ବୋଉ ହିଁ ଡାକୁ। ମୋର ଯିଏ ବୋଉ ସିଏ ହେଉଛି ପ୍ରଥମ। ତାପରେ ଏଠି ଯିଏ ରହୁଛି ମଝିଆ ମାଉସୀ, ସିଏ ହେଉଛି ମଝିଆ। ଆଉ ଆପଣ ସୋମୁକୁ ଦେଖିଥିବେ, ସୋମୁର ବୋଉ ଯିଏ, ସିଏ ହେଉଛି ସବା ସାନ। ହଁ ଟି।
ହଁ।
ତ ସାଙ୍ଗମାନେ ଚାଲନ୍ତୁ ମୁଁ ଦେଖେଇବି ମୋ ମଝିଆ ମାଉସୀକି, ଯିଏକି ଆଈ ପାଖରେ ରହିଛି ଝିଅ ନା, ସିଏ ବାହା ହେଇକି ଏଇଠି ରହିଛି ନା। କାଣ୍ଡେଇଟା ସିଏ କଣ ମାଷ୍ଟରକୁ ବାଡ଼େଇ ଦେଇକି ପଳେଇ ଯାଇଥିଲା? କାହିଁକି?
କହିଲା ମୁଁ ପଢ଼ିବିନି।
ହାଁ,
କହିଲା ମୁଁ ପଢ଼ିବିନି।
ପଢ଼ିବୁନି କାହିଁକି?
ମୋତେ ମାଷ୍ଟର ବାଡ଼େଇଲା।
ମାଷ୍ଟର ବାଡ଼େଇଲା, ଘୁମେଇଥିଲା ବେଳେ ତାକୁ ବାଡ଼େଇଥିଲେ, ତାପରେ ସିଏ ତାକୁ ଚୁମୁଡ଼ି ଦେଇକି ପଳେଇ ଆଇଲା କାଣ୍ଡେଇ। ତ ସିଏ କେବେ ମାନେ ତା ଜୀବନରେ ତା ଶାଶୁଘରକୁ କେବେ ଯାଇନି, ଏଇଠି ହିଁ ରହିଛି। ମଉସା ବି ଏଇଠି ରହିଛନ୍ତି ଆସିକି। ମଉସା ଆମର ଆଠଗଡ଼ ନା, ଆଠଗଡ଼ର ମଉସା ଆସିକି ଭୁବନେଶ୍ୱରରେ ରହିଲେ। ଇଲେକ୍ଟ୍ରିକ୍ ଅଫିସରେ କାମ କରୁଥିଲେ, ସେପଟେ ଅଛନ୍ତି। ଅଜା ରଖିଥିଲେ ନା ଭାଉଜ କରିକି। ତ ଚାଲନ୍ତୁ, ମୁଁ ଦେଖେଇବି ଏବେ ମଝିଆ ମାଉସୀକି, ଆଉ ମୁଁ ଯେଉଁ ରୁମ୍ରେ ରହୁଥିଲି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କେଉଁ ରୁମ୍ରେ ମୁଁ ରହୁଥିଲି, କେଉଁ ଟେବୁଲରେ ପାଠ ପଢ଼ୁଥିଲି, ଚାଲନ୍ତୁ ଦେଖେଇବି। ଚାଲନ୍ତୁ ଯିବା ଏବେ।
ଖାଇବି ଆଉ କଣ ଖାଇବ?
ଅନେଇଲୁ, ଇଏ ହେଉଛି ମୋ ମଝିଆ ମାଉସୀ। ତୋ ନାଁ କ'ଣ କହିଲୁ?
ଲକ୍ଷ୍ମୀ ସାହୁ।
ହାଁ?
ଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ ସାହୁ। ଇଏ ହେଉଛି ମୋ ମଝିଆ ମାଉସୀ, ଯାହା କଥା ଏବେ ମୁଁ କହୁଥିଲି। ତାପରେ ଆପଣଙ୍କୁ ଦେଖାଉଛି ମଉସାଙ୍କୁ। ମଉସା ଏବେ ଖାଉଛନ୍ତି। ତାଙ୍କ ଦେହ ଭଲ ନାହିଁ, ଦେହ ଭଲ ରହୁନି, ଡାଇବେଟିସ୍ ପେସେଣ୍ଟ। ତ ଏବେ ସେ ଖାଉଛନ୍ତି। ଗୁରୁବାର ଆଜି ପୂଜା କରିକି ଆସିଲେ, ଏବେ ସେ ଖାଉଛନ୍ତି।
କାଲି ଆସିଲେ ଘର ପାଣି କଲାଣି।
ହାଁ।
ମଉସା କାଲି ତ ସେ ପାଣି କଲାଣି ଘର। ଠାକୁରଙ୍କୁ ଡାକି ଡାକି ଜାଣା ସେ
ଦେହ ଭଲ ରହୁନି ବୋଲି ନା?
ପଇଡ଼ ଫଇଡ଼ ଆଣିକି ଯାଇ ଦେବାରୁ ସାରା ଖାଇବାରୁ ଟିକେ ଆଜି ଭଲ ଅଛି। ଠାକୁରଙ୍କୁ ଡାକି ଡାକି ତାକୁ ପୂଜା ଯଦି ପାଇବୁ ତାହେଲେ ନେଇ ତାଙ୍କୁ ପଢ଼େଇବୁ। ରାତି ଯାକ ମାଆକୁ ଡାକୁଛି, ମା ନେଲା ପଢ଼େଇବୁ। ଆଇଲା ଲାଇନ୍ ବା।
ତ ସାଙ୍ଗମାନେ, ଏଇ ରୁମ୍ରେ ମୁଁ ରହୁଥିଲି। ତ ଏଇ ବେଡ଼୍ରେ ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ ମୋର ଆଗରୁ। ତ ଏଇଟା ମୋ ପଢ଼ା ଟେବୁଲ୍ ଥିଲା। ଆମ୍ବ ଥୁଆ ହେଇଛି ଉପରେ। ଆମ ବାଇରେ ବହୁତ ଗଛ ଅଛି। ମଉସା ବାଇରେ ପ୍ରବଳ ଗଛ ଲଗେଇଛନ୍ତି, ଯତ୍ନ ନେଉଛନ୍ତି। ଆଉ ଏଇ ଟେବୁଲରେ ମୁଁ ପଢ଼ୁଥିଲି। ଏଇଟା ଏଠି ଥିଲା, ସେଠିକି ପଳେଇଛି। ତ ଏଇଟା ମୋ ଆଲମାରି ଆଗରୁ ଥିଲା। ଏଇ ରୁମ୍ରେ ମୁଁ ରହୁଥିଲି, ଆପଣମାନେ ଦେଖିପାରୁଥିବେ। ଏଇ ରୁମ୍ରେ ମୁଁ ଫାଷ୍ଟ ରହୁଥିଲି। ତ ଏଠି ମୋର କିଛିଟା ଇନଷ୍ଟ୍ରୁମେଣ୍ଟ ଫାଷ୍ଟ ୟୁଟ୍ୟୁବ୍ ଥିବାବେଳେ, ମାନେ ଆପଣମାନଙ୍କୁ ମୁଁ ଦେଖେଇନି, ଛୋଟ ସ୍ମଲ୍ ଭିଡ଼ିଓ ଦେଖେଇ ଦେଉଛି। ଯେତେବେଳେ ପ୍ରଥମରୁ ୟୁଟ୍ୟୁବ୍ ଥିଲା ମୋର, ସେତେବେଳେ ମୁଁ କେମିତି ମାନେ ପାଗଳଙ୍କ ଭଳିଆ ଭିଡ଼ିଓ କରୁଥିଲି। ବହୁତ ଏକ୍ସାଇଟ୍ ଥିଲି ୟୁଟ୍ୟୁବ୍ ପାଇଁ। ତ ଏ ଟେବୁଲରେ ଆପଣମାନେ ଦେଖିପାରୁଥିବେ, ସବୁ ମାଇକ୍ର ବି ଜିନିଷ ଥୁଆ ହେଇଛି। ହଁ।
ଚୁଡ଼ା କଦଳୀ।
ହଁ, ଦଉନୁ ଟିକେ।
ଭୋଗ କଦଳୀ ଟିକେ ଚୁଡ଼ା ପକେଇ ଖାଇବୁ।
ଟିକେ ଦେ।
ହଁ, ତୁ କରିସାରେ ଦେଖିବୁ।
ତ ଆପଣମାନେ ଦେଖିପାରୁଥିବେ, ଏଠି ପପ୍ ଫିଲ୍ଟର, ମାଇକ୍। ଏଇଟା ମାଇକ୍ ଆପଣଙ୍କୁ ମୁଁ ଦେଖେଇଥିଲି କି ନାହିଁ କହିପାରୁନି, ଏବେ ଦେଖେଇ ଦେଉଛି। ମାଇକ୍ ସବୁ ଏଇଥିରେ ମୁଁ ମାଇକ୍ ଭିଡ଼ିଓ କରେ। ଚାଲିଥିଲା ମୋର ଗୋଟେ ଆଉ କାମ। ଆଉ ଏଇଟା ଆମ ମାଉସୀ ରୋଷେଇ ଘର। ସେ ବର୍ତ୍ତମାନ ସିଲୁଣ୍ଡ ଚାହା କରୁଛି। ଆଉ ମୋ ଆଈ ସବୁବେଳେ ଗୋଡ଼ ଲମ୍ବେଇକି ଖାଇବ। ସେ ଜମା ଚକା ମଲି ପକେଇକି ଖାଇପାରିବନି କି ଟେବୁଲରେ ବସିକି ଖାଇପାରିବନି। କ'ଣ ଖାଉଛୁ? ସୁଜି ଖାଉଛୁ? ସବୁବେଳେ ଗୋଡ଼ ଲମ୍ବେଇକି ଖାଇବ। ଆଉ ମଉସାଙ୍କ ରୁମ୍କୁ ଚାଲନ୍ତୁ ଯିବା, ମଉସାଙ୍କ ରୁମ୍ ଦେଖିବା। ଏଇଟା ଆଜି ଗୁରୁବାର, ବେଡ଼ସିଟ୍ ଏକା ସବୁ କଢ଼ା ହେଇଯାଇଛି ସବୁ ରୁମ୍ରୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମଉସାଙ୍କ ରୁମ୍। ଆଉ ଏଠି ମଉସା ଅଛନ୍ତି, ମାଉସୀ ଅଛି, ଟିଭି ଲାଗିଛି। ତ ଏଇଟା ହେଉଛି ଆମ ମଉସାଙ୍କ ରୁମ୍। ଚାଲନ୍ତୁ, ମଉସା ବସିକି ଖାଉଛନ୍ତି ଡାଇନିଂରେ।
ଗାଈକି ଫିଟେଇବୁନି, ଗାଈକି ବାନ୍ଧିବୁ ଆମ୍ବ।
ତ ଏଠି ଫ୍ରିଜ୍ ଥୁଆ ହେଉଛି। ଆଉ ଏଠି ଫାଷ୍ଟ ଆଗରୁ ସୋଫା ଥିଲା, ଏଠି ଆଈ ଶୋଉଛି, ଏପଟେ ମଧ୍ୟ ଆଈ ଶୋଉଛି। ଏଇଟା ଆଈ ରୁମ୍। ଆଈ ରୁମ୍ ଆପଣଙ୍କୁ ମୁଁ ଦେଖେଇ ନଥିଲି। ଏଇଟା ହେଉଛି ଆଈ ରୁମ୍। ଆଈର ବେଡ଼ସିଟ୍ କଢ଼ା ହେଇନି, ଆଜି ଗୁରୁବାର, କଢ଼ା ହେବା ଆଉ କିଛି ସମୟ ପରେ। ତ ଆଈର କେତେ ବଡ଼ ଟିଭି ଲାଗିଛି ଦେଖିପାରୁଥିବେ। ଆଈ ଆମର କମ୍ପ୍ୟୁଟର ଚଲାଉଛି। ବେସିକାଲି ଏ କମ୍ପ୍ୟୁଟରଟା ମାନେ ଏ ପିସିଟା ହେଉଛି ପିସି ନୁହେଁ ତ, ସରି, ମନିଟରଟା ହେଉଛି ମାନେ CCTV ପାଇଁ ଆସିଥିଲା। ତ CCTV କାମ ନ ଦେବାରୁ ଗୋଟେ ନୂଆ ମନିଟର ଆଇଲା। ତ ଏଇଟା ସେମିତି ହିଁ ଥୁଆ ହେଇଛି ସେବେଠୁ। ତ ଏଇଟା ଆଈର ଟିଭି ଆପଣମାନେ ଦେଖିପାରୁଥିବେ। ଆଉ ଆଈର ଏଠି ଲୁଗା ଏକା ସବୁ ଏଇଠି ଅଛି, ଘୋଡ଼େଇକି ଆଈ ରଖୁଛି ତାର ମଳି ନ ଲାଗିବା ପାଇଁ। କାରଣ ଏଠି ଗାଡ଼ି ମଟର ସବୁ ଯିବା ଆସିବା କରୁଛି ନା, ପୁରା ଦୁଇ ମହଲା ଉପରେ। ଆପଣମାନେ ଦେଖିପାରୁଥିବେ ଗାଡ଼ି ମଟର ପ୍ରବଳ ଯିବା ଆସିବା କରୁଛି ବାହାର ପଟୁ। ରୋଡ଼ ସାଇଡ଼୍ ଘରଟା ତ, ଗାଁ ଭିତରୁ ବହୁତ ଦୂରରେ, ସେଥିପାଇଁ ଏଠି ଗାଡ଼ି ମଟର ବହୁତ ଯିବା ଆସିବା କରୁଛି। ସେଥିପାଇଁ ସେ ଘୋଡ଼େଇକି ରଖିଛି ତା ଲୁଗାପଟା ଇଏ ପଡ଼ିବ ବୋଲି। ଆଉ ଆମ ଆଈ ରୁମ୍ରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଇଟା ହେଉଛି ଆଈର ରୁମ୍। ଆଈର ରୁମ୍ ସବୁଠୁ ବଡ଼। ତ ଆପଣମାନେ ମୋତେ ଦେଖିପାରୁଥିବେ। ତ ସାଙ୍ଗମାନେ ଜାଣିଲେ ଆଈ ମୋତେ କେତେ ଭଲ ପାଏ। ମାନେ ମୁଁ ରାତିରେ ଯେତେବେଳେ ଶୋଇଥିବି, ସେ ସବୁବେଳେ ମୋତେ ଡାକୁଥିବ, କହୁଥିବ ଉଠୁ ଉଠୁ, ଖାଇବୁ ଉଠୁ। ମୋତେ କିନ୍ତୁ ଥରେ ନିଦ ହେଇଗଲା ମାନେ ନିଦ ଭାଙ୍ଗିବନି। ଯଦି ଉଠିବି ପୁରା ସକାଳୁ ସକାଳୁ ଉଠିବି, ନହେଲେ ନିଦ ଭାଙ୍ଗିବନି। ସେଥିପାଇଁ ସେ ମୋତେ ବହୁତ ମାନେ ଡାକେ, ଭିଡ଼ା ଭିଡ଼ି କରେ। ତ ସେତେବେଳେ ମୋ ବେଡ଼ସିଟ୍ ଏକା ଭିଡ଼ି ଦିଏ ଶୀତ ଦିନେ ବି। ତ ମୁଁ ତାକୁ ରାଗିକି ରାଗିଯାଏ ସାଥି ସାଥି, କୁହେ କ'ଣ ହେଲା, କ'ଣ ହେଲା, କାହିଁ ତୁ ଇଏ କରୁଛୁ କରୁଛୁ ସେ କରୁଛୁ। କିନ୍ତୁ ସେ ମୋ ଖାଇବା ପାଇଁ ମୁଁ ନ ଖାଇକି ଶୁଏ ନା, ସନ୍ଧ୍ୟାବେଳୁ ଯାହା ଖାଇଥିବି ଟିକେ ଜଳଖିଆ କରିଥିବି କି କ'ଣ କରିଥିବି, ତାପରେ ରାତିରେ ସିଏ ମୋତେ ଡାକିବ 9ଟା 10ଟା ବେଳକୁ। ମୁଁ 9ଟା ଭିତରେ ଶୋଇପଡ଼େ। ମୋର ବେଳେବେଳେ ନିଦ ହେଇଯାଏ, ଏତେ ନିଦ ହେଇଯାଏ କାରଣ ମୁଁ ଦ୍ୱିପହରେ ଜମା ବି ଶୁଏନି। ମୁଁ ଦ୍ୱିପହରେ କେବେ ବି ଶୋଇନି, ଜଷ୍ଟ କେବେ ମାନେ ବର୍ଷକେ ଥରେ ମାତ୍ର ଶୋଇଥିବି ଯଦି ଶୋଇଥିବି ଦ୍ୱିପହରେ। ମୋତେ ଦ୍ୱିପହରେ ଜମା ନିଦ ହେବନି। ମୋତେ ରାତିରେ ମୁଁ 9ଟା ସୁଦ୍ଧା ପଡ଼ୁ ପଡ଼ୁ ମୋତେ ନିଦ। ଆଈ ମୋ ପାଇଁ ମାନେ ବହୁତ କିଛି କରିଛି, ବହୁତ କିଛି ସେ ମୋ ପାଇଁ ସାକ୍ରିଫାଇସ୍ କରିଛି, ବହୁତ କିଛି ସେ ମୋ ପାଇଁ କରିଛି ନିଜ ପାଇଁ। ମାନେ ମୋତେ ବହୁତ ଭଲ ପାଏ। ମୋ ମାଉସୀ ବି ମୋତେ ବହୁତ ଭଲ ପାଏ, ମଉସା ବି ବହୁତ ଭଲ ପାଆନ୍ତି। ବାପା ବୋଉଙ୍କ ପାଖକୁ ଯାଇଛି ହେରି, ତ ବହୁତ ଦୁଃଖ ବି ଲାଗୁଛି। ବେଳେବେଳେ ଆସୁଛି, ରହୁଛି, ଯାଉଛି। ଆଉ କାମରେ ତ ବ୍ୟସ୍ତ ରହିଯାଉଛି ଟିକେ ଟିକେ କୋର୍ଟ କାମରେ, ସେଥିପାଇଁ ଟିକେ ଟାଇମ୍ ଦେଇପାରୁନି ମଧ୍ୟ। ଭଗବାନ କରନ୍ତୁ ଆଈ ସେମିତି ମୋର ସବୁବେଳେ ମାନେ ଖୁସିରେ ରହୁ, ଦୁଃଖରେ କେବେ ବି ନ ରହୁ। କାରଣ ମୁଁ ତାକୁ ଯେତିକି ମାନେ କଷ୍ଟ ଦେଇଛି, ରାଗିଯାଏ ମୁଁ, ମାନେ ଟିକେ ଟିକେ କଥାରେ, କିଛି କଥାରେ ବି ରାଗିଯାଏ, ତାକୁ ଇଆଡ଼ୁ ସିଆଡ଼ୁ କହିଦିଏ। ତ ମୋତେ ବହୁତ ବି ମନରେ ଦୁଃଖ ହୁଏ, ପଛରେ ହୁଏ, ରାଗିଲା ପରେ ହୁଏନି। କାରଣ ମେନ୍ କାରଣଟା ହେଉଛି ସେଇଟା କ'ଣ, ଶୋଇବା ବେଳେ ମୋତେ ଶୋଇଲା ବେଳେ ଯିଏ ଉଠେଇବ ମୁଁ ରାଗିଯାଏ ବହୁତ। ତ ରାତି 9ଟା 9:30ରେ ମୁଁ ଶୋଇପଡ଼େ, 10ଟା 10:30, 10ଟା 10:30 ଭିତରୁ ସେ ମୋତେ ଡାକିବ, ମୁଁ ସେତିକି ବେଳେ ରାଗିକି ତାକୁ ଇଆଡ଼ୁ ସିଆଡ଼ୁ କହିଦେବି। ତ ଚାଲନ୍ତୁ, ସେଗୁଡ଼ା ସବୁ ମନେ ପଡ଼ିଗଲେ ଦୁଃଖ ବି ଲାଗୁଛି ଆଉ ମାନେ କଷ୍ଟ ଲାଗୁଛି। ସେ ସେମିତି ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମାଉସୀ ମଉସା ବି ମୋତେ ମୋ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛିରୁ ବହୁତ କିଛି କରିଛନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏଠୁ ଦେଖିଦିଅନ୍ତୁ, ଏଇଟା ହେଉଛି ରୋଡ଼। ମୁଁ ଆପଣଙ୍କୁ କହିଲି ରୋଡ଼ ସାଇଡ଼୍ ଘରଟା ଏଇଟା। ତ ତଳ ଘର ଆମର ଭଡ଼ା ଦିଆହେଇଛି, ଆଉ ସେପଟେ ମଧ୍ୟ ସବୁ ଘର ଭଡ଼ା ଦିଆ ରହୁଛି। ତ ଏଇଟା ବଡ଼ ମାନେ ବଗିଚାଟା, ବଗିଚା କ'ଣ ମାନେ ସବୁ ଆମ୍ବ ଗଛ, ଶାଗୁଆନୀ ଗଛ ସବୁ ଅଛି ଏଠି। ଆପଣମାନେ ଦେଖିପାରୁଥିବେ ଗାଡ଼ି ଯାଉଛି। ରୋଡ଼ ସାଇଡ଼୍ ଘରଟା ତ ନଏଜ୍ ଟିକେ ଟିକେ ଆସିବ, ସାଉଣ୍ଡ ଟିକେ ଆସିବ। ଆପଣମାନେ ତ ଦେଖିଲେ। ଏଠି ବେଳେବେଳେ ଆଈ କି ମାଉସୀ ଯେତେବେଳେ ବି ପାଉଛନ୍ତି ଆସିକି ଏଠି ଶୋଇପଡ଼ୁଛନ୍ତି। ତ ଟିକେ ଟିକେ ଥଣ୍ଡା ପବନ ବି ଆସୁଛି ଏପଟେ, ଭଲ ଲାଗୁଛି ତାଙ୍କୁ ଶୋଇବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓକୁ ଏନ୍ଜୟ କଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ମାତ୍ର ବି ଭଲ ଲାଗିଥିବ, ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ ଆସୁଛନ୍ତି ଆମ ଚ୍ୟାନେଲରେ। ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ଫ୍ୟାମିଲି ବ୍ଲଗ୍ କହିଲେ ଚଳେ, ରିଅଲ୍ ବ୍ଲଗ୍ କହିଲେ ଚଳେ। ଆଉ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରିବି ଭଲରୁ ଭଲ ବ୍ଲଗ୍ ଦେବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।